Will be my profession. So I want to do more, more work and more work in the future. Basically, ଆଜି Just Fresh ର inauguration and my congratulations to the owner, he is Tushar Sahu, and Simran Rana also. ଯେହେତୁ ବହୁତ ଦିନ ଆଗରୁ କଥା ହେଇଥିଲେ ଯେ ଆମେ ଅର୍ଗାନିକ୍ ପ୍ରଡ଼କ୍ଟକୁ ସମସ୍ତେ ଆଜିକା ଡେଟ୍ରେ ଚାହୁଁଛନ୍ତି, ଅର୍ଗାନିକ୍ ପ୍ରଡ଼କ୍ଟକୁ ଭଲ ପାଉଛନ୍ତି ୱିଦାଉଟ୍ ପେଷ୍ଟିସାଇଡ୍ସ, ଫାର୍ମର୍ସର ଜିନିଷ। ସୋ ମୁଁ ଏଇଠି ଯେତିକି ଭେଜିଟେବଲ୍ ଦେଖିଲି ଆଣ୍ଡ ତାଙ୍କର ସବୁ ସେକ୍ସନ୍ ରଖିଛନ୍ତି, ସମଥିଙ୍ଗ କମର୍ସିଆଲ ବ୍ରାଣ୍ଡର କିଛି ରଖିଥିଲେ, but basically in future organic ପ୍ରଡ଼କ୍ଟକୁ ସେମାନେ ଭ୍ୟାଲୁ ଦେବେ ଆଉ ଆଗକୁ ସେଟାକୁ ପ୍ରମୋଟ୍ ହେବ। ଡିରେକ୍ଟଲି ଫାର୍ମରମାନଙ୍କଠୁ ଆସିବ ଆଣ୍ଡ ସେମାନେ କେମିତି ବେନିଫିଟେଡ଼ ହେବେ, because basically ସେମାନେ ମୁଖ୍ୟ ଲୋକ ଯେଉଁମାନେ କି ଗୋଟେ ଜିନିଷ ତାଙ୍କ କ୍ଷେତରେ କଲେ ଆମ ପାଖକୁ ଆସୁଛି ଆଣ୍ଡ ଆମେ ତାକୁ ଖାଉଛୁ। ତ ଯଦି ଆମେ ଭଲ ଫୁଡ଼୍ ଦେଇପାରିବା, ବିନା ପେଷ୍ଟିସାଇଡ଼୍ର ଜିନିଷ ଦେଇପାରିବା, ସୋ ହେଲ୍ଥ ପାଇଁ ବି ଭଲ, ପ୍ଲସ୍ ଆପଣଙ୍କୁ ମାର୍କେଟିଂ ଯେତେ ହେବ ତାଙ୍କ ପାଇଁ ବି ବେଟର୍ ହେବ, ଫାର୍ମର ପାଇଁ। ସୋ ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆଜ୍ଞା।
ସୋ
ନିଜକୁ ଯେମିତି ଷ୍ଟେ ଫିଟ୍ ରଖୁଛନ୍ତି ଏବଂ ବର୍ତ୍ତମାନ ଯେମିତି ତାଙ୍କର ଲୋଗୋ ଅଛି flavour of village.
Flavour of village, ମୁଁ ସେଥିପାଇଁ କହିଲି।
ଆଚ୍ଛା, ତ ଏଇଟା ଆପଣମାନେ ଚାହାନ୍ତି ବି ଫ୍ଲେଭର ଅଫ୍ ଭିଲେଜ ମିଳୁ ବୋଲି ଆଜ୍ ଏ କମନ୍ ଓଡ଼ିଆ?
ନିଶ୍ଚୟ, because ମୁଁ ଯେତେବେଳେ ସୁଟିଂ କରିବାକୁ ଯାଏ ଇଣ୍ଟେରିୟରକୁ, ସେପଟୁ ଫେରି ଯେତେବେଳେ ବି ଭିଲେଜରୁ କୌଣସି ଏରିଆ ସୁଟିଂ ହେଉଥାଏ, ଫେରିଲା ବେଳକୁ ରାସ୍ତା ସାଇଡ଼୍ରେ ଯେଉଁମାନେ ଅଳ୍ପ ଅଳ୍ପ ଭେଜିଟେବଲ୍ ଧରିକି ବସନ୍ତି, ସେମାନେ ବହୁତ ଭଲ ଜିନିଷ ଧରିକି ବସିଥାନ୍ତି। ଆପଣ ବି ଜାଣିଛନ୍ତି ଆଜିକା ଡେଟ୍ରେ ପେଷ୍ଟିସାଇଡ଼୍ ବହୁତ ଖରାପ, ବଟ୍ ଫିର୍ ବି ଚେଷ୍ଟା ହୁଏ ଯେ ଆମେ କେତେ ଭଲ ଫୁଡ଼୍ ପାଇପାରିବୁ, ଭଲ ଭେଜିଟେବଲ୍ ପାଇପାରିବୁ। ତ ଏଇଟା ମୁଁ ଯେତେବେଳେ ପସନ୍ଦ କରୁଛି, ନିଶ୍ଚିତ ରୂପରେ ବହୁତ ଲୋକ ଚାହୁଁଛନ୍ତି ଯେ ଆଗରୁ ଆମେ ଦେଖିବେ ଛୁଆବେଳେ କେବେ ହେଲେ ଏତେ ପେଷ୍ଟିସାଇଡ଼୍ ଜିନିଷ ଖାଉନଥିଲୁ। ତ ଅବିକା ଆସ୍ତେ ଆସ୍ତେ ଯେତେବେଳେ ଆମର ପପୁଲେସନ୍ ଆଣ୍ଡ କମର୍ସିଆଲ ଭ୍ୟାଲ୍ୟୁକୁ ନେଇକି ସବୁ ଜିନିଷ ଚେଞ୍ଜ ହେଉଛି, ବଟ୍ ଆମେ ଯଦି ଅର୍ଗାନିକ୍ ସେକ୍ଟର ବା ବିନା ପେଷ୍ଟିସାଇଡ଼୍ର ଜିନିଷକୁ ବେଶୀ ଧ୍ୟାନ ଦେବା, ହେଲ୍ଦି ବି ରହିପାରିବା ଆଣ୍ଡ ଫାର୍ମର ଯେଉଁମାନେ କରୁଛନ୍ତି ସେମାନେ ବି ବେନିଫିଟେଡ଼ ହେଇପାରିବେ ଆଣ୍ଡ ଯିଏ କରିଛନ୍ତି ଜଷ୍ଟ ଫ୍ରେସ୍ ଓନର୍, ସିଏ ବି ଆହୁରି benefited.
I know this is not the right place.
ପରିଚୟଟା ଦେବେ।
Myself Tushar Sahu, Vice President, Just Fresh.
ଆଚ୍ଛା, ଆଜିର ଏ ଆପଣଙ୍କର ସପ୍ କେଉଁ ଉଦ୍ଦେଶ୍ୟରେ ଖୋଲିଛନ୍ତି?
ଜଷ୍ଟ ଫ୍ରେଶର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅର୍ଗାନିକ୍ ଆଉ ଦେଶୀ ଖାଦ୍ୟ, ପନିପରିବା, ସବୁ ଜିନିଷ ଆଣି ଲୋକଙ୍କ ପାଖରେ ପହଞ୍ଚେଇବା, ଯେଉଁଥିପାଇଁକା ଜଷ୍ଟ ଫ୍ରେଶ୍ ଆଜି ଏଇ ପ୍ରୟାସଟା ଷ୍ଟାର୍ଟ କରିଛି। ଆଉ ଆଗକୁ ବି ଆମେ ଚାହୁଁଛୁ ଡାଇରେକ୍ଟ ଫାର୍ମର ଠାରୁ ଆଣିକି କେମିତି ଲୋକଙ୍କ ପାଖରେ ପୁରା ଫ୍ରେଶ୍ ଜିନିଷ ଭଲ ପ୍ରାଇସ୍ରେ ଆଉ ଶୁଦ୍ଧ ଜିନିଷ ପହଞ୍ଚି ପାରିବ, ସେଇଟା ମଧ୍ୟ ଆମର ସମ୍ପୂର୍ଣ୍ଣ ଚେଷ୍ଟା।